ଭୁବନେଶ୍ୱର ସମେଇଗାଡିଆ ଗଣେଶ ମଣ୍ଡପରେ ଖଣ୍ଡା ବୁଲାଇବା ଘଟଣା, ୩ ଅଭିଯୁକ୍ତଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ନିଜର ପତିଆରା ଜାହିର କରିବା ପାଇଁ 8ରୁ 10 ଯୁବକ ଗଣେଶ ମଣ୍ଡପ ଆଗରେ ଆତଙ୍କ ଖେଳାଇଥିଲେ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ୩ ଅଭିଯୁକ୍ତଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱର ସମେଇଗାଡିଆ ଗଣେଶ ମଣ୍ଡପରେ ଖଣ୍ଡା ବୁଲାଇବା ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ନିଜର ପତିଆରା ଜାହିର କରିବା ପାଇଁ 8ରୁ 10 ଜଣ ଯୁବକ ଗଣେଶ ମଣ୍ଡପ ଆଗରେ ଆତଙ୍କ ଖେଳାଇଥିଲେ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ଟିକେ ଅଧିକ ସୂଚନା ଚାହିଁବୁ। 8ରୁ 10 ଜଣ ଥିଲେ, ୩ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ବାକି ଅନ୍ୟମାନଙ୍କ ବିଷୟରେ କ'ଣ ସୂଚନା ମିଳିପାରୁଛି? ପତିଆରା ଜାହିର କରିବା ପାଇଁ ଗଣେଶ ମଣ୍ଡପ ଆଗରେ ଏଭଳି ଭାବରେ ଖଣ୍ଡା ବୁଲାଇବା ଇଏ ଗ୍ରହଣୀୟ ନୁହେଁ ଏବଂ ଆଗକୁ ଯାଇକି ଏଭଳି ଚିତ୍ର ନ ଆସୁ ସେଥିପାଇଁ ବି କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତାକୁ କେତେ ଦେଖୁଛନ୍ତି?
ଦେଖନ୍ତୁ, ମଞ୍ଚେଶ୍ୱର ଥାନାର ଯେଉଁ ରହିଛି ସମେଇଗାଡ଼ିଆର ସୋମନାଥ ଯୁବ ପରିଷଦ, ଏଇ ଯେଉଁ କରୁଥିଲା ଗଣେଶ ପୂଜା, ଏ ଗଣେଶ ପୂଜା ନିକଟରେ ଆମେ ରହିଛୁ। ସେ ମଣ୍ଡପ ନିକଟରେ ଗତକାଲି ଯେତେବେଳେ ଚାଲିଥିଲା ଏଠି ଭଜନ ସମାରୋହ, ଭଜନ ସମାରୋହରେ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଏଠି ଲୋକମାନେ ସମାଗମ ହେଇଥିଲା। ଏଠି ଗଣେଶ ପୂଜା ଦେଖିବା ସହିତ ଯେଉଁମାନେ ଅଛନ୍ତି, ମେଲୋଡ଼ି କାର୍ଯ୍ୟକ୍ରମ ଥିଲା। ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମରେ ଲୋକମାନେ ଏଠି ଦେଖୁଥିଲେ, ମେଲୋଡ଼ି ଦେଖୁଥିଲେ ଏବଂ ମେଲୋଡ଼ି ଦେଖୁଥିବା ସମୟରେ ଠିକ୍ 10ଟା 30 ମିନିଟ୍ ସମୟରେ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତା ଉପରେ ପ୍ରାୟ 7ରୁ 8 ଜଣ ଯୁବକ ଆସି ଏଠାରେ ଯେଉଁ ନିଜର ପତିଆରା ଜାହିର କରିବା ପାଇଁ ଏଠାରେ ଖଣ୍ଡା ବୁଲେଇଥିଲେ, ଲୋକଙ୍କୁ ଆତଙ୍କିତ କରିଥିଲେ। ଲୋକ ଯେତେବେଳେ ପିକ୍ ଟାଇମ୍, ମାନେ ଯେତେବେଳେ ଠିକ୍ ଜମି ଆସିଥିଲା ଭଜନ ସମାରୋହ, ସେତିକି ବେଳେ ଏମାନେ ଏଠି ଗଣ୍ଡଗୋଳ କରିଥିଲେ ଏବଂ ଗଣ୍ଡଗୋଳ କରିବା ଦ୍ୱାରା ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ। କାରଣ ଏଠାରେ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରି ଶୋଧାବକା କରିଥିଲେ ଏବଂ ତା ସହିତ ଯେଉଁ ରହିଛି ସମେଇଗାଡ଼ିଆର ଏଇ ଯେଉଁ ଯୁବ ସଂଗଠନ ରହିଛି, ଯୁବ ସଂଗଠନ ପକ୍ଷରୁ ଯେଉଁ ହେଉଥିଲା, ଯେଉଁ ଭଜନ ସମାରୋହ ହେଉଥିଲା, ସେ ଭଜନ ସମାରୋହରେ ସେମାନେ ଏଠି ପ୍ରାୟ 7-8 ଜଣ ଯୁବକ ଆସିଥିଲେ। ଏବଂ ଏ ସମ୍ପର୍କରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ଆଜି 3 ଜଣଙ୍କୁ ଗିରଫ କରିଛି। 3 ଜଣଙ୍କୁ ଗିରଫ କରିବା ସହିତ କିଛି ଖଣ୍ଡା ମଧ୍ୟ ଜବତ କରିଛି। ଦେଖିବା, ପଚାରିବା, କିଛି ଲୋକାଲ ଭାଇ ଅଛନ୍ତି ଯିଏ ଏଠି ଫଳ ଦୋକାନ କରିଛନ୍ତି। ଭାଇ, ଆପଣଙ୍କ ଦୋକାନ ସାମ୍ନାରେ କାଲି ଗୋଟେ ଗଣ୍ଡଗୋଳ ହେଲା, କ'ଣ?
ସିଏ କ'ଣ ତାଙ୍କର ପାଟିତୁଣ୍ଡ ହେଲା, ଝଗଡ଼ା ଝାଟି ହେଲେ, ବାଡ଼ାବାଡ଼ି ହେଲେ। ଆମେ ତ ଦୋକାନ ବନ୍ଦ କରିକି ପଳେଇଲୁ। ମୁଁ ବି ଆଉ ବେଶୀ କିଛି ଦେଖିନି। ପାଟିତୁଣ୍ଡ ହେବାରୁ ଆମେ ପଳେଇଲୁ, ଦୋକାନ ବନ୍ଦ କରିକି ରହିଲୁନି ବେଶୀ।
ଖଣ୍ଡା ବୁଲେଇଲେ?
ମୁଁ ଭାଇ ସେ କଥା କହିପାରିବିନି। ମୁଁ ତ ମେଲୋଡ଼ି ଚାଲିଥିଲା, ତାଙ୍କର କ'ଣ ପାଟିତୁଣ୍ଡ ହେଲା, ପାଟିତୁଣ୍ଡ ହେବାରୁ ସିଏ ଝଗଡ଼ା ଝାଟି ହେଲେ।
ଚାଲିଥିଲା ଯୋଉ
ମୁଁ ମୋର ଦୋକାନ ବନ୍ଦ କରିକି ମୁଁ ପଳେଇଥିଲି।
କେତେ ଜଣ ପ୍ରାୟ ଥିଲେ? କିଛି?
7-8 ଜଣ ଭଳିଆ ଥିବେ।
7-8 ଜଣ ଭଳିଆ ଥିଲେ। ପୁରା ଏକଦମ ଏଠି ଛିନଛତ୍ର କଲେ, ଯୋଉ ଖଣ୍ଡା ବୁଲେଇକି
ସେ ଜିନିଷ ଦେଖିନି। ଆମେ ଦୋକାନ ବନ୍ଦ କରିକି ପଳେଇଲୁ, ଆମେ ସେ ରହିଲୁନି ଏତେ ପର୍ଯ୍ୟନ୍ତ। ଆମେ ପଳେଇଥିଲୁ ତା ଆଗରୁ, ପାଟିତୁଣ୍ଡ ଆରମ୍ଭ ହେବାରୁ ଆମେ ଦୋକାନ ବନ୍ଦ କରିକି ପଳେଇଲୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଦୋକାନରେ ଗୋଟେ ସିସିଟିଭି ଲାଗିଛି। ସିସିଟିଭି କିନ୍ତୁ ସିସିଟିଭିରେ କୌଣସି ପ୍ରକାର ଯେଉଁ ଭିଜୁଆଲ ଏଠି କଏଦ ହେଇନି, କାରଣ ଏଇ ଯେଉଁ ରାସ୍ତା ରହିଛି, ରାସ୍ତା ଭିତରେ ଏ ଫଳ ଦୋକାନରେ ରହିଥିବାରୁ ପୋଲିସ ସେଠୁ ସିସିଟିଭି ଫୁଟେଜ ନେଇଯାଇଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ଗଣ୍ଡଗୋଳ ସମୟରେ କେଉଁ ଯୁବକମାନେ ଆସିଥିଲେ, ଜଣେ ମାତ୍ର ସମେଇଗାଡ଼ିଆ ଅଞ୍ଚଳର ଯୁବକ ଧରାପଡ଼ିଥିବା ବେଳେ ଅନ୍ୟ ଯେଉଁମାନେ ଥିଲେ 6-7 ଜଣ, ସେମାନେ ବାହାର ଅଞ୍ଚଳର ବୋଲି
ବିଲକୁଲ, ତେଣୁ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛି। 7ରୁ 8 ବା 10 ଜଣ ଯୁବକ ଥାଇପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ୩ ଜଣଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି, ଅନ୍ୟମାନଙ୍କୁ ଖୋଜା ଚାଲିଛି। ଏବଂ ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।